ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାଳିଆ ଟିଭିରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ପିଏମ୍ କିଷାନ ତରଫରୁ ବହୁତ ବଡ଼ ଅପଡ଼େଟ୍। ପିଏମ୍ କିଷାନର 22ତମ କିସ୍ତି ଏହି ଦିନ ମିଳିବାକୁ ଯାଉଛି। ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକ କହିଦେଇଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଜାଣନ୍ତୁ। ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ସମସ୍ତ ହିତାଧିକାରୀମାନେ ପାଇଛନ୍ତି। ଏଥିମଧ୍ୟରୁ ଅନେକ ଚାଷୀମାନଙ୍କୁ ପାଇନାହାନ୍ତି। ସେମାନେ କ'ଣ କଲେ 22ତମ କିସ୍ତି ସହ 21ତମ କିସ୍ତି ମଧ୍ୟ ଆପଣଙ୍କୁ ଆସିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ପିଏମ୍ କିଷାନ ୱେବସାଇଟ୍ରେ ଯାଇ ଆପଣ eKYC ପୂର୍ଣ୍ଣ କରନ୍ତୁ। ତା ସହିତ ଆପଣ ଯଦି ଫାର୍ମର ରେଜିଷ୍ଟର କରିନାହାନ୍ତି, ରେଜିଷ୍ଟର କରନ୍ତୁ। ଆପଣ ବ୍ୟାଙ୍କ ଆକାଉଣ୍ଟକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଏନାବଲ୍ ମାନେ ଡିବିଟି ମଧ୍ୟ ସଂଯୋଗ କରନ୍ତୁ। ଡିବିଟି ହୋଇଥିବା ଆକାଉଣ୍ଟକୁ ହିଁ ଟଙ୍କା ଆସୁଛି। ଆପଣ ତୁରନ୍ତ ବ୍ୟାଙ୍କକୁ ଯାଇ ଆପଣ ଡିବିଟି ଏନେବଲ୍ କରିଦିଅନ୍ତୁ। ଆପଣଙ୍କୁ 22ତମ କିସ୍ତିରେ, 22ତମ, 21ତମ, 20ତମ, ଯେଉଁମାନଙ୍କୁ କେତେଟା କିସ୍ତି ମିଳିନି, ସେତେ କିସ୍ତିର ଟଙ୍କା ଆସିବାକୁ ଯାଉଛି। ଏହା ଜାନୁଆରୀ ଦ୍ୱିତୀୟ ସପ୍ତାହରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଆପଣ ଯଦି ଏହି କାମ କରିନାହାନ୍ତି, ତୁରନ୍ତ ଜନସେବା କେନ୍ଦ୍ର ଯାଇ ଏହିସବୁ କାମ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇପାରିବେ।